ମାୟାଜାଲର ଗୁମର। ପ୍ରତିଦିନ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ଏକାଧିକ ଲୋକଙ୍କୁ ପଚରାଉଚରା କରି ତଥ୍ୟ ହାସଲ କରୁଛି ପୋଲିସ। ତେବେ ଲେଡି ବ୍ଲାକମେଲରଙ୍କ କଳା ସାମ୍ରାଜ୍ୟକୁ ଦେଖି ପୋଲିସ ଛାନିଆ। ଅନେକ ନେତା ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଫିଲ୍ମ ଷ୍ଟାରଙ୍କ ପର୍ଯ୍ୟନ୍ତ ସମସ୍ତେ ତାଙ୍କ ବ୍ଲାକମେଲିଙ୍ଗର ଶିକାର ହୋଇଛନ୍ତି। ମାତ୍ର ୫ ବର୍ଷରେ କେମିତି ଉପାର୍ଜନ କଲେ ଏତେ ଟଙ୍କା, ତାର ସବୁ ତଥ୍ୟ ଜାଣିବା ପାଇଁ ଆରବିଆଇକୁ ଗତ ୫ ବର୍ଷର ରିପୋର୍ଟ ମାଗିଥିଲା କମିଶନରେଟ୍ ପୋଲିସ। ତେବେ ବର୍ତ୍ତମାନ ସେହି ୫ଟି ବ୍ୟାଙ୍କ ଆକାଉଣ୍ଟର ତଥ୍ୟ ପୋଲିସର ହସ୍ତଗତ ହୋଇଛି। ସେହିସବୁ ଆକାଉଣ୍ଟରେ ହୋଇଥିବା ଟଙ୍କା ନେଣଦେଣ ଦେଖି ପୋଲିସ ତାଜୁବ ହୋଇଛି। ଗତ ୬ ମାସ ଭିତରେ ଏସବୁ ବ୍ୟାଙ୍କ ଆକାଉଣ୍ଟରେ ୫ କୋଟି ଟଙ୍କାରୁ ଅଧିକ ଟଙ୍କା ନେଣଦେଣ ହୋଇଥିବା ତଥ୍ୟ ପୋଲିସ ହାତରେ ଲାଗିଛି। ଅପରପକ୍ଷେ ବ୍ୟାଙ୍କ ଡିଟେଲ୍ସ ତଥ୍ୟ ପୋଲିସର ହସ୍ତଗତ ହେବା ପରେ ଅନେକ ରାଜନେତା, ବିଲ୍ଡର, ପ୍ରଯୋଜକ, କିଛି ପୋଲିସ ଅଧିକାରୀଙ୍କ ମନରେ ଛନକା ପଶିଥିବା ଆଲୋଚନା ହେଉଛି। ଅର୍ଚ୍ଚନା ନାଗ ଓ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଅନେକ ନେତା, ମନ୍ତ୍ରୀ ଓ କଳାକାରମାନଙ୍କ ସହ ତାଙ୍କର ସୁସମ୍ପର୍କ ଥିବା ମଧ୍ୟ ଦେଖିବାକୁ ମିଳିଛି। ଏହାକୁ ନେଇ ବର୍ତ୍ତମାନ ରାଜ୍ୟ ରାଜନୀତି ଓ ଫିଲ୍ମ ଦୁନିଆରେ ହଇଚଇ ସୃଷ୍ଟି ହୋଇଛି। ଏହା ସହ ବ୍ଲାକମେଲ କୁଇନ୍ ଅର୍ଚ୍ଚନା ନାଗଙ୍କ ବିଳାସପୂର୍ଣ୍ଣ ଘର ସମେତ ଅନେକ ଦାମୀ ଗାଡ଼ି ଓ ଦାମୀ ଭ୍ୟାନିଟି ବ୍ୟାଗ୍ ଜବତ ହୋଇଥିଲା, ଯାହାକୁ ଦେଖିଲା ପରେ ପୋଲିସ ତାଜୁବ ହୋଇଯାଇଥିଲା। ତେବେ ଅର୍ଚ୍ଚନା ନାଗଙ୍କ ବ୍ୟାଙ୍କ ଷ୍ଟେଟମେଣ୍ଟ ସାମ୍ନାକୁ ଆସିବା ପରେ ପୋଲିସ ଅନେକ ଦିଗକୁ ନେଇ ଖୋଲତାଡ଼ ଆରମ୍ଭ କରିଛି। ଏସବୁ ଟଙ୍କା କାହା ଆକାଉଣ୍ଟରୁ ଆସିଛି, କେଉଁ ବ୍ୟକ୍ତି କେତେଥର ଉକ୍ତ ଆକାଉଣ୍ଟକୁ ଟଙ୍କା ପଠାଇଛନ୍ତି, ଅର୍ଚ୍ଚନାଙ୍କ ବ୍ୟାଙ୍କ ଆକାଉଣ୍ଟରେ କେଉଁ କେଉଁ ଶାଖାରୁ ଟଙ୍କା ଜମା ହୋଇଛି, ଏନେଇ ବର୍ତ୍ତମାନ ବି ପୋଲିସ ତନାଘନା ଜାରି ରଖିଛି। ଏହି ତଦନ୍ତ ସମୟରେ ଆଉ ଏକ ତଥ୍ୟ ମଧ୍ୟ ଆସିଥିଲା କି ଗତ ୬ ମାସ ଭିତରେ କେବଳ ଅନଲାଇନ ସପିଂରେ ୬୦ରୁ ୭୦ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଏହା ସହ ଧଳା ଘୋଡ଼ା କିଣିବା ପାଇଁ କୋଲକାତାର ଜଣେ ବ୍ୟବସାୟୀଙ୍କୁ ୬ ଲକ୍ଷ ଟଙ୍କା ପଠାଇଥିଲେ। ସେହିପରି ବାଲେଶ୍ୱରରେ ଆଲିସାନ ବଙ୍ଗଳା ନିର୍ମାଣ ପାଇଁ ସେଠାକାର କିଛି ଠିକାଦାରଙ୍କୁ ଲକ୍ଷାଧିକ ଟଙ୍କା ପଠାଯାଇଥିଲା। ତେବେ ଏସବୁ ତଥ୍ୟ ଭିତରେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି କି ଅର୍ଚ୍ଚନା ନାଗ ଧନୀ ଲୋକଙ୍କ ତାଲିକା ବନାଉଥିଲେ। କିଏ ଧନିକ ଶ୍ରେଣୀୟ, କାହା ପାଖରେ କଳାଧନ ଗଚ୍ଛିତ ରହିଛି, କାହାକୁ କେମିତି ଫସାଇଲେ ଟଙ୍କା ଆଦାୟ କରିହେବ, ଏନେଇ ଏକ ସ୍ୱତନ୍ତ୍ର ତାଲିକା ବନାଉଥିଲେ ଅର୍ଚ୍ଚନା। ଏହି ତାଲିକାରେ ରାଜନେତା ଓ ପ୍ରଯୋଜକ, ସୁନା ବ୍ୟବସାୟୀ, ପୋଲିସ ଓ ସରକାରୀ ବାବୁଙ୍କୁ ସେ ଅଧିକ ଗୁରୁତ୍ୱ ଦେଇଥିଲେ। ଏହା ସହ ଅର୍ଚ୍ଚନା ଉଦ୍ୟୋଗପତିମାନଙ୍କୁ ତାଲିକାରେ ରଖୁନଥିଲେ। ବିଶେଷ କରି ଯେଉଁମାନଙ୍କର ସ୍ୱଭାବ ଟିକିଏ ରସିକିଆ ଥିଲା, ସେମାନେ ଏହି ତାଲିକାର ହଟସ୍ପଟରେ ରହୁଥିଲେ, କାହିଁକି ନା ସେମାନଙ୍କୁ ଅତି ସହଜରେ ହନି ଟ୍ରାପ୍ରେ ଫସାଇ ପାରିବ ବୋଲି ଅର୍ଚ୍ଚନା ଭାବୁଥିଲା। ତେବେ ଅର୍ଚ୍ଚନା ନାଗଙ୍କ ନାଁରେ ମାମଲା ରୁଜୁ ହେବା ପରେ ଏହିସବୁ କଳା ସାମ୍ରାଜ୍ୟର ତଥ୍ୟ ପୋଲିସ ହାତରେ ଲାଗିଛି। ଏହା ସହ ଆଗକୁ ଆହୁରି ଅନେକ କିଛି ଜିନିଷ ଉପରୁ ପର୍ଦ୍ଦା ହଟିବ ବୋଲି ଆଶା ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।